ଆମର ଦେଖିପାରୁଥିବେ ଆପଣ, ଆର୍ଏଏଫ୍ର ଟିମ୍ ବି ଆସିଛନ୍ତି ଆଉ ଆମର ଜିଲ୍ଲା ପୋଲିସ ଟିମ୍ ବି ଏଠି ପ୍ରେଜେଣ୍ଟ ଅଛି। ଆମ ତାଙ୍କର ଗୋଟେ ଫ୍ୟାମିଲିଆରାଇଜେସନ୍ ଏକ୍ସରସାଇଜ୍ ହିସାବରେ ଆମେ ଏଇଟା ଗୋଟେ କଣ୍ଡକ୍ଟ କରୁଛୁ। ଆଗାମୀ ଦିନରେ ରାମନବମୀ ବି ଆସୁଛି, ତ ଆମ ଆଜି ଏଇ ଯେଉଁ ଏଣ୍ଟାୟାର ଟିମ୍ଟି ଅଛି, ଯେଉଁ ଯେଉଁ ରୁଟ୍ରେ ପର୍ଟିକୁଲାରଲି ଆମର ସେ ଯାତ୍ରାଟି ହେବ ଆଣ୍ଡ ପର୍ଟିକୁଲାରଲି ଯେଉଁଟା ସେନ୍ସିଟିଭ୍ ପକେଟ୍ସ ଅଛି, ସେ ଏରିଆଜ ଗୁଡ଼ାକ ଆମେ ଆଜି କଭର୍ କରୁଛେ। ଆଣ୍ଡ ଆମେ ଆଶା କରୁଛେ କି ଆଗାମୀ ଦିନରେ ଏଇ ଫେଷ୍ଟିଭାଲଟି ଶାନ୍ତି ଆଉ ଶୃଙ୍ଖଳା ସହିତ ଆମେ କଣ୍ଟିନ୍ୟୁ କରିପାରିବୁ।
ମ୍ୟାଡ଼ାମ୍, ଇଏ ଗୋଟେ ଦିନ ଫ୍ଲାଗ ମାର୍ଚ୍ଚ ନା ଏମିତି କେତେ ଦିନ ପ୍ରାକ୍ଟିସ୍ କରିବେ?
ଆମର ଯେଉଁ ଆର୍ଏଏଫ୍ଙ୍କ ଟିମ୍ ଅଛନ୍ତି, ସେମାନେ ଏବେ ୱାନ୍ ୱିକ୍ ଯାକେ ଆମ ସହିତ ଏଠି ପ୍ରେଜେଣ୍ଟ ରହିବେ। ଆମେ ଭେରିୟସ୍ ଟାଇପ୍ର familiarization exercises and cooperation activities ଆମେ ଏଇ ମଝିରେ କରିବୁ। ଆଣ୍ଡ ଆମେ ଆଶା କରୁଛୁ କି ବିନା କିଛି ଇସ୍ୟୁ ଆଣ୍ଡ ବିନା କିଛି ଅସୁବିଧାକେ ଆମେ ଏଇ ଫେଷ୍ଟିଭାଲଟାକୁ ସୁରୁଖୁରୁରେ ସମ୍ପନ୍ନ କରିପାରିବୁ।
ପିସ୍ କମିଟି ତ ଡକା ହେଇଥିବ ନା, ସେମାନଙ୍କ ସହ ଡିସ୍କସନ୍ ବି ହେଇଥିବ?
ଡେଫିନେଟଲି, 22 ତାରିଖ ଦିନ ପିସ୍ କମିଟି ଅଛି, କଲେକ୍ଟରଙ୍କ ପ୍ରେଜେନ୍ସରେ ବି ହେବ। Collector will be present, we will be also present. ସବୁ ଗ୍ରୁପ୍ର ଟିମ୍ର ଏଇଠିକାର ଆମ ଯେତିକି ଇଣ୍ଟେଲିଜେନ୍ସିଆ ଅଛନ୍ତି, ସମସ୍ତଙ୍କୁ ଡକା ହେଇଛି। We will discuss and we will ensure କି ବିନା କିଛି ଅସୁବିଧା କି ଏ ଫେଷ୍ଟିଭାଲଟା ଆମେ କମ୍ପ୍ଲିଟ୍ କରିପାରିବୁ।
ରାପିଡ଼ ଆକ୍ସନ୍ ଫୋର୍ସର କ'ଣ ରୋଲ୍ ରହିବ ସେ ଟାଇମ୍ରେ ବିଶେଷ କରି?
ରାପିଡ଼ ଆକ୍ସନ୍ ଫୋର୍ସର ବେସିକାଲି ଆମର ବର୍ତ୍ତମାନ ଇଏ ଫ୍ୟାମିଲିଆରାଇଜେସନ୍ ଏକ୍ସରସାଇଜ ପାଇଁ ଆସିଛନ୍ତି। ସେଇ ଟାଇମ୍ରେ ତାଙ୍କ ପ୍ରେଜେନ୍ସ ଦରକାର ପଡ଼ିବ କି ନାହିଁ, ସେଟା ଆମେ ପରେ ଡିସିଜନ୍ ନେବା।
ଟୋଟାଲ ଆରେଞ୍ଜମେଣ୍ଟ ପୋଲିସର କ'ଣ ରହିଛି ରାମନବମୀ ପାଇଁ?
ସେଟା ଆଗାମୀ ଦିନରେ ମୁଁ ଆପଣଙ୍କୁ କହିବି। ଏବେ ତ ବର୍ତ୍ତମାନ this is for a familiarization exercise, ଆମେ ସେଟା ଏବେ କଣ୍ଟିନ୍ୟୁ କରିବୁ।